ଆମେ ଦେଖୁ ବାଇବଲରୁ, ପ୍ରଭୁଙ୍କର ବାକ୍ୟରୁ ଦେଖିବାକୁ ପାଇବା, ଯେଉଁମାନେ ଅଧିକାର ପାଇଲେ ସେମାନେ ବଡ଼ ବଡ଼ କାମ କରିଅଛନ୍ତି ପ୍ରଭୁଙ୍କର ପାଇଁ।
ఈ రోజు వాక్యాలు చూసినట్లయితే ఎవరైతే అధికారం పొందుకున్నారో వాళ్ళు పెద్ద పెద్ద పనులు చేస్తున్నారు.
କଣ? ଯେଉଁମାନେ ଅଧିକାର ପାଇଲେ, ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସୀ ମାନେ, ସେମାନେ ମହାନ ମହାନ କାର୍ଯ୍ୟ ପ୍ରଭୁଙ୍କର ପାଇଁ କରିଅଛନ୍ତି।
ఎవరైతే ప్రభు యొక్క దాసులు, దాసులు, దేవుని బిడ్డలు, వాళ్ళందరూ మహాన్ మహాన్ కార్యాలు చేస్తున్నారు.
ଜଣେ କିନ୍ତୁ ଅଧିକାର ପାଇବା ପାଇଁ ଇଚ୍ଛା କଲା, ସେ ପାଇଲା ନାହିଁ। ପଇସାରୁ ହେଲେ କିଣିବି ବୋଲି କହିଲା। କଣ ପ୍ରଭୁଙ୍କର ଦାସ କହିଲେ? ତୁମେ ତିକ୍ତତାରେ ପୂର୍ଣ୍ଣ ଅଛ, ତୁମର ହୃଦୟ ତିକ୍ତତାରେ ପୂର୍ଣ୍ଣ ଅଛି, ଦେଖ ବିନଷ୍ଟ ହେବାକୁ ଯାଉଛ ବୋଲି।
ఒకరు చెప్పారు, నేను డబ్బు ఇచ్చి డబ్బుతో కొనేసి నేను ఆ అధికారం పొందుకుంటాననేసి దేవుడికి అడిగినప్పుడు దేవుడు చెప్పారు, మీ యొక్క హృదయంలో మాలిన్యం ఉన్నది, మీరు చూడండి అని చెప్తున్నారు.
ତ ପ୍ରଭୁଙ୍କର ଗୌରବ ଦେଖିବା, ଯେଉଁମାନେ ଅଧିକାର ପାଇବାକୁ ଇଚ୍ଛା କରିବ, ବିନା ମୂଲ୍ୟରେ ଅଧିକାର ପାଇପାରିବ।
వాక్యాన్ని చూసినట్లయితే ఎవరైతే అధికారం పొందుకోవడానికి మీరు ఆశపడతారో వారు డబ్బు లేకుండా ఫ్రీగా పొందుకుంటారు.
କଣ ଏ ଅଧିକାର ହଉଛି ଗୋଟେ ଅଭିଷେକ।
ఈ అధికారం ఒక అభిషేకం లాంటిది.
କାହିଁକି? ଯେଉଁମାନେ ପାଇବ ସେମାନଙ୍କ ଜୀବନରେ ପ୍ରଭୁ ମହାନ ମହାନ କାର୍ଯ୍ୟ କରିବେ। ତୁମର କୌଣସି ଅଭାବ ହେବ ନାହିଁ, ତୁମର କୌଣସି ସମସ୍ୟା ହେବ ନାହିଁ। କଣ ଯଦି ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟା ଉପରେ ତୁମେ ବିଜୟ ଲାଭ କରିପାରିବ।
ఎవరైతే ఈ అధికారం పొందుకుంటారో వారి ఇంట్లో సమస్యలు ఉండదు, లేమిడి ఉండదు. వారు అధికారం పొందుకుంటారు అన్నిటి మీద.
କଣ ଏ ଅଧିକାର ହଉଛି ଗୋଟେ ଅଭିଷେକ। ଯେଉଁମାନେ ଧରିପାରିବ, କଣ ଯେଉଁମାନେ ଧରିପାରିବ, ଯେଉଁମାନେ ପାଇପାରିବ, ସେମାନେ ସେ ଅଧିକାରକୁ କଣ ପାଇ ମହାନ ମହାନ କାର୍ଯ୍ୟ କରିବ। ତୁମର ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡାକ।
ఎవరైతే ధైర్యంతో పట్టుకోగలిగితే వారు అధికారంతో తీసుకుంటారు, అనేక ఆశ్చర్య కార్యాలు చూస్తారు.
ଏଇଥିପାଇଁ ଲେଖାଯାଏ ଗୀତ ସଂହିତା କଣ 45 ଅଧ୍ୟାୟର 7 ପଦ ଟିକେ ପଢ କିଏ ଜଣେ, ଶୀଘ୍ର ଶୀଘ୍ର ପଢ।
ତୁମେ ଧର୍ମକୁ ପ୍ରେମ
ତୁମେ ଧର୍ମକୁ ପ୍ରେମ
ଓ ଦୁଷ୍ଟତାକୁ ଘୃଣା କରିଅଛ।
ଦୁଷ୍ଟତାକୁ ଘୃଣା କରିଅଛ।
ଏହେତୁ ପରମେଶ୍ୱର
କଣ କଣ କରିଅଛ ବୋଲି ଲେଖା ଅଛି? ଧର୍ମକୁ ପ୍ରେମ, ଅର୍ଥାତ୍ ଯୀଶୁଙ୍କୁ। ଯୋଉମାନେ ଯୀଶୁଙ୍କୁ ପ୍ରେମ କରିବେ ଆର୍ ଦୁଷ୍ଟତା ଅର୍ଥାତ୍ ପାପକୁ ଘୃଣା କରିବେ। ଦୁଇଟାକୁ ପ୍ରେମ କଲେ ହେବ ନାହିଁ। ଆଜିର ବିଶ୍ୱାସୀର ପ୍ରୋବ୍ଲେମ ସେଇଟା। କଣ କୁହ?
ఏదైతే పాపాన్ని అసహించుకోవాలి.
କଣ ଆଜିର ବିଶ୍ୱାସୀର ପ୍ରୋବ୍ଲେମ ହଉଛି ଯୀଶୁଙ୍କୁ ବି ପ୍ରେମ ଆର୍ ପାପକୁ ବି ପ୍ରେମ, ମିଥ୍ୟାକୁ ବି ପ୍ରେମ, ସତ୍ୟକୁ ବି ପ୍ରେମ। ଏମିତି କଲେ ଅଭିଷେକ ମିଳିବ ନାହିଁ, ଅଧିକାର ମିଳିବ ନାହିଁ।
ఈ రోజు విశ్వాసం చూసినట్లయితే దేవుడు కూడా ప్రేమిస్తారు, పాపాన్ని కూడా ప్రేమిస్తారు.
ଏହି ପ୍ରକାର କଲେ ଅଧିକାର ମିଳିବ ନାହିଁ।
ఇలా చేస్తే అధికారం పొందుకోలేరు.
କଣ ଯେଉଁମାନେ ଧର୍ମକୁ ପ୍ରେମ, ଯୀଶୁଙ୍କୁ ପ୍ରେମ ଆର୍ ଦୁଷ୍ଟତାକୁ ଘୃଣା କରିଅଛନ୍ତି, ହଁ।
ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର
ଏ ହେତୁ ପରମେଶ୍ୱର ତୁମର ପରମେଶ୍ୱର
ତୁମ୍ଭର ମିତ୍ରଗଣ ଅପେକ୍ଷା
ତୁମର ସାଙ୍ଗ ସାଥୀ ପଡ଼ୋଶୀ ଅପେକ୍ଷା
ତୁମ୍ଭକୁ ଅଧିକ
ଅଧିକ
ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ଆନନ୍ଦ ରୂପ ତୈଳରେ ଅଭିଷେକ କରିବେ। ହାଲେଲୁୟା।
ହାଲେଲୁୟା।
ପଇସା ନଥିଲେ ବି ଆନନ୍ଦ ଥିବ, ସେ ଅଭିଷେକ ପାଇବ। ସେଟା ହଉଛି ଗୋଟେ ଅଧିକାର। ପଇସା ନଥିଲେ ବି ଅଧିକ କଣ ଆନନ୍ଦ ଥିବ। ବୁଝିଲ ଭବାନୀ, ଶୁଣୁଛ? ଧ୍ୟାନ ସହିତ ମୋର କଣ ଯେଉଁମାନେ ଦୁଷ୍ଟକୁ ପ୍ରେମ କରିବେ ହେବ ନାହିଁ। କଣ ଯେଉଁମାନେ ଧର୍ମକୁ ପ୍ରେମ ଆଉ ଦୁଷ୍ଟତାକୁ ଘୃଣା, ପାପକୁ ଘୃଣା, ଯୀଶୁଙ୍କୁ ପ୍ରେମ, ପାପକୁ ଘୃଣା, ଆନନ୍ଦ ତୈଳର ଅଭିଷେକ ପାଇବେ। ହାଲେଲୁୟା। আর ଉଛୁଳୁଥିବ। ଅନେକ ସମୟରେ ସମସ୍ତେ ଗୋଟେ ଗୋଟେ ମିଥ୍ୟା କହନ୍ତି। କଣ ସେ ମିଥ୍ୟା ବୁଝିଲ ଭାନୁ ପ୍ରକାଶ ବାବୁ? ତମେ ବି ମିଥ୍ୟା ବେଳେ ବେଳେ କହୁଛ। ହଁ, କହୁଛ। କଣ କହିବି? ଭଲ ଅଛି, ଭଲ ଅଛି କି ଆଜ୍ଞା ବୋଲେ, ହଁ ଭଲ ଅଛି, କିନ୍ତୁ ଭଲ ନଥିବ। ଏଇଟା ମିଥ୍ୟା ହେଲା କି? ହଁ କି ନାହିଁ? ବାଗନା ରାମା, ହଁ ବାନା, କିନ୍ତୁ ବାଗଲେ ହଁ କି ନାହିଁ? ନିଜେ ବେଶ ବାହାରୁ ହଁ, ସେଟା ହେଲେ ମିଥ୍ୟା। ସେଟା ବି ମିଥ୍ୟା କହିବା। କଣ ଅନେକ ସମୟରେ ଆମେ ମିଥ୍ୟାକୁ ସେମିତି କହିବା ହେବ ତ କଣ ବୋଲି କୁହାଯାଉଛି?
ଏ କଣ ଦାଉଦ ଏହାକୁ ଲେଖୁଅଛନ୍ତି। ସେ ତ ମେଣ୍ଢା ଚରଉଥିବା ପିଲା, ତାର ପାଖରେ ଜ୍ଞାନ ନଥିଲା, କ୍ୱାଲିଫିକେସନ ନଥିଲା, ପାଠ ନଥିଲା, ଧନ ସମ୍ପତ୍ତି ନଥିଲା। କିନ୍ତୁ ଯେତେବେଳେ ଏ ଅଭିଷେକକୁ ପାଇଲେ, କଣ ପାଇଲେ? ଏ ଅଭିଷେକକୁ ପାଇଲେ, କଣ ବୋଲି ଲେଖୁଛନ୍ତି? ଖୋଲ, ଦେଖେଇବି। ଗୀତ ସଂହିତା 23କୁ ଟିକେ ଖୋଲ, ଦେଖେଇବି। ଶୀଘ୍ର ଶୀଘ୍ର ଖୋଲ, ଜଲ୍ଦି ଜଲ୍ଦି। ଗୀତ ସଂହିତା 23କୁ ଖୋଲ। Holy Spirit God, hallelujah. Riba Shakharaba, Riba Shakharaba. ପାଇଲ? 23 ପାଇଲ? ହଉ, ପଢ, 3 ପଦରୁ ପଢି ପଢି ଚାଲ।
ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି।
ହଁ ହଁ
ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ
ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ
ମୋ ସମ୍ମୁଖରେ ମେଜ ସଜାଉଅଛ।
ମେଜ ସଜାଉଅଛ। ହାଲେଲୁୟା।
ହାଲେଲୁୟା।
ଶୁଣ, ତୁମର ଶତ୍ରୁ ଥିବେ। ଏ ଦୁନିଆରେ ବଞ୍ଚିଥିବା ପର୍ଯ୍ୟନ୍ତ ଆମର ଶତ୍ରୁ ଗୁଡାକ ଥିବେ, ଥିବେ। କାହାର ବେଶୀ ଥିବେ, କାହାର କମ ଥିବେ, ଆଉ କାହାର ନଥିବେ। କାହାର ନଥିବେ? କାହାର ନଥିବେ ବୋଲେ କହୁଛି, କାହାର ନଥିବେ? ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ପ୍ରେମ କରିବେ, ତାଙ୍କର ଶତ୍ରୁ ନଥିବେ। ବାଇବଲରେ ଦେଖୁ, ଜଣଙ୍କର ଶତ୍ରୁ ନଥିଲା। କାହାର ଶତ୍ରୁ ନଥିଲା? ରାଜା ସଲୋମନଙ୍କର ଶତ୍ରୁ ନଥିଲେ। କାହିଁକି? ସର୍ବାନ୍ତକରଣ ସହିତ ସେ ପ୍ରେମ କରୁଥିଲେ। ଆଉ ସଲୋମନ ରାଜା କାହାରି ସହିତ ଯୁଦ୍ଧ କରିନାହାନ୍ତି। କିଏ ସହିତ ତା ସହିତ ଯୁଦ୍ଧ କରିନାହାନ୍ତି। କାହିଁକି? ପ୍ରଭୁ ସେଇ ପ୍ରକାର ବାଉଣ୍ଡ୍ରି ଗୋଟେ ରଖିଥିଲେ, କାରଣ ସେ ପ୍ରଭୁଙ୍କୁ ପ୍ରେମ କରୁଥିଲେ। ତ ପ୍ରଭୁଙ୍କ ଗୌରବ, ସଲୋମନ ରାଜାଙ୍କର କୌଣସି ଶତ୍ରୁ ନଥିଲେ ବୋଲି ବାଇବଲରେ ଲେଖା ଅଛି।
అలాగే సొలొమోను రాజు కూడా ఎవరు నాకు శత్రువులు లేదనేసి వాక్యం రాసి ఉంది.
କାହିଁକି? ସେ ପ୍ରଭୁଙ୍କୁ ପ୍ରେମ କରୁଥିଲେ।
ఎందుకంటే దేవుణ్ణి చాలా చాలా ప్రేమించేవాడు.
କାହାର କାହାର ଶତ୍ରୁ ଅଛନ୍ତି ଆଉ ଶତ୍ରୁମାନଙ୍କୁ କଷ୍ଟ ଦଉଛନ୍ତି? ଏ ଅଭାବକୁ ବି ଗୋଟେ ଶତ୍ରୁ ବୁଝିଲ ଭଗବାନ। ଅଭାବ ଗୋଟେ ବି ଶତ୍ରୁ, ରୋଗ ବି ଗୋଟେ ଶତ୍ରୁ। କଣ? ରୋଗ ବି ଗୋଟେ ଶତ୍ରୁ। ବୋଲ ଚନ୍ଦ୍ରବାବୁ, ସେଟା ବି ଶତ୍ରୁ ନା ମିତ୍ର? ଶତ୍ରୁ ଏଟା। ସେଟା ବି ଅଛି ବୋଲେ ତୁମର ଶତ୍ରୁ ଅଛି ତ କେତେ? ହଁ, କହ।
ఎవరికి శత్రువులు ఉన్నదా? అది ఏంటంటే లేమిడి, కొరతలు, ఇవే శత్రువు.
ତ କଣ ଆମେ ଦେଖୁ, ସଲୋମନ ରାଜାଙ୍କର କୌଣସି ଶତ୍ରୁ ନଥିଲେ। ଏଠି ହାତ ରଖିଥାଅ, ଖୋଲ, ମୁଁ ଦେଖେଇବି, ଆସ ଦେଖେଇବି। ପ୍ରଥମ ରାଜାବଳୀ 3 ଅଧ୍ୟାୟକୁ ଆସ, ଶୀଘ୍ର ଶୀଘ୍ର ଆସ, ଆମେ ମେଜ ଆଡ଼କୁ ଯିବା ତାପରେ। ପ୍ରଥମ ରାଜାବଳୀ 3 ଅଧ୍ୟାୟ 3 ପଦ, ଶୀଘ୍ର କିଏ ଜଣେ ପଢ, ଜଲ୍ଦି ଜଲ୍ଦି।
ପୁଣି ସଲୋମନ ଆପଣା ପିତା ଦାଉଦଙ୍କ ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ।
ଆଚରଣ କରି ସଦା ପ୍ରଭୁଙ୍କୁ ପ୍ରେମ କଲେ। ପ୍ରେମ କଲେ, କଣ ହେଲା? ତାଙ୍କର କୋଉ ଶତ୍ରୁ ବି ରହିଲେ ନାହିଁ ବୋଲି ଲେଖା ଅଛି। ଗୋଟେ ମଧ୍ୟ ଶତ୍ରୁ ରହିଲେ ନାହିଁ। ଖୋଲ, 5 ଅଧ୍ୟାୟ 4 ପଦ ପଢ। କେହି
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚତୁର୍ଦିଗରେ ମୋତେ ବିଶ୍ରାମ ଦେଇଅଛନ୍ତି।
ମାତ୍ର ଏବେ ବିଶ୍ରାମ ଦେଇଅଛନ୍ତି।
ବିପକ୍ଷ କେହି ନାହିଁ।
ଶତ୍ରୁ କେହି ନାହିଁ।
ବା ବିପଦ ଘଟଣା କିଛି ନାହିଁ।
ବିପଦ ଘଟଣା ମଧ୍ୟ କେହି କିଛି ନାହିଁ। ହାଲେଲୁୟା। ଆରେ, ପ୍ରଭୁଙ୍କୁ ପ୍ରେମ କରିବ ବୋଲେ ଶତ୍ରୁ କେହି ରହିବେ। କଣ ଲେଖାଗଲା? ଶତ୍ରୁ କେହି ରହିବେ ନାହିଁ। କଣ ପଢିଲୁ? ପ୍ରଥମ ରାଜାବଳୀ 3 ଅଧ୍ୟାୟ 3 ପଦରେ ସୋଲୋମନ ସଦା ପ୍ରଭୁଙ୍କୁ କଣ କଲେ? କଣ କଲେ?
ପ୍ରେମ କଲେ।
କଣ ହେଲା? ତାଙ୍କର ବିପଦ ଘଟଣା 5 ଅଧ୍ୟାୟ 4 ପଦରେ ପଢୁଛୁ କଣ? ତାଙ୍କର ବିପକ୍ଷ କେହି ରହିଲେ ନାହିଁ। ଆରେ, ପ୍ରଭୁଙ୍କୁ ପ୍ରେମ କରିବ, କୌଣସି ଶତ୍ରୁ ରହିବେ, ତୁମର ଅଭାବ ବି ରହିବ, ତୁମର ରୋଗ ବି ରହିବ ନାହିଁ। ସେଥିରେ ଗୋଟେ ଅଭିଷେକ ଫ୍ଲୋ ହୋଇକରି ଆସିବ ତୁମର ଉପରେ। ପ୍ରଭୁଙ୍କୁ ପ୍ରେମ କର। ଆଉ ପାଷ୍ଟର ଆଜ୍ଞା କହୁଛନ୍ତି ତ ଟିକେ ପ୍ରାର୍ଥନା ନ କଲେ କହିବେ ବୋଲି କଲେ ହେବନି। ସେଟା ପ୍ରେମ ପ୍ୟାସା। ତେଣୁ କହ।
ఎప్పుడైతే సొలొమోను రాజుకి అతను దేవుడు ప్రేమిస్తున్నారు కాబట్టి తన దగ్గర ఎవరు కూడా శత్రువులు లేరని చెప్పుతున్నారు.
କଣ ଅନୁସାରେ ଯେ ସଦା ପ୍ରଭୁଙ୍କୁ ପ୍ରେମ କରିବ, ତୁମ ଶତ୍ରୁ କେହି। ଆଉ ଥରେ ପଢ ପୁଣି, ସେଟା ପଢ, ସେ 5ର 4କୁ ପଢ।
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚତୁର୍ଦିଗରେ ମୋତେ
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚାରି ଦିଗରେ। ହାଲେଲୁୟା। କେତେ ଦିଗରେ? ଚାରି ଦିଗରେ।
ମୋତେ ବିଶ୍ରାମ ଦେଇଅଛନ୍ତି।
ବିଶ୍ରାମ। ଯୋଉମାନେ ପ୍ରଭୁଙ୍କୁ ପ୍ରେମ କରିବେ, ଯୋଉମାନେ ପ୍ରଭୁଙ୍କୁ ପ୍ରେମ କରିବେ, ପ୍ରଭୁଙ୍କୁ ପ୍ରେମ କରିବେ, ଚାରିଆଡ଼େ ପ୍ରଭୁ ବିଶ୍ରାମ, ଚାରିଆଡ଼େ ଶାନ୍ତି ଦେବେ। ଘରୁ ବାହାରିଲେ ଶାନ୍ତି, କଣ ଘରକୁ ବସିଲେ ଶାନ୍ତି, ବିଜନେସରେ ଶାନ୍ତି, ଚାକିରିରେ ଶାନ୍ତି, ସବୁଆଡ଼େ ଶାନ୍ତି ଦେବେ ଯୋଉମାନେ ସଦା ପ୍ରଭୁଙ୍କୁ ପ୍ରେମ କରିବେ।
ఎవడైతే యేసు ప్రభుని ప్రేమిస్తారో వారు ఇంట్లో ఉన్న, బయటికి వెళ్ళినా, ఏ బిజినెస్ చేసినా వారు నాలుగు పక్కలలో కూడా శాంతి శాంతిని వారు చూస్తారు.
ଆଉ କଣ ଯଦି ବ୍ଲାକମେଲ କରିବା ଶିଖ, କେତେ ଲୋକ ତ ପାଷ୍ଟରକୁ ବି ବ୍ଲାକମେଲ କରିଦଉଥିବେ।
ఎంతమంది పాస్టర్లు కూడా బ్లాక్ మెయిల్ చేస్తుంటారు.
ତାହେଲେ କଣ ଶୈତାନ ତୁମର ଶତ୍ରୁ ଭାବରେ ଘରକୁ ନ ଆସିବ ତ କିଏ ଆସିବ ତାହେଲେ?
అలా చేసినప్పుడు మీ శత్రువులాగా సైతం మీ ఇంటికి రాకపోతే ఇంకెవరు వస్తారు?
ପ୍ରଭୁ କଣ ଅନ୍ଧା କି? ଦେଖୁନାହାନ୍ତି କି?
దేవుడు చూడట్లేదా? గుడ్డివాడా?
ଭ୍ରାନ୍ତ ହଉଛ ତୁମେ। କଣ ପ୍ରଭୁ କଥା କହୁଛ ଯେ ଯଦି ପ୍ରେମ କରିବ, ପ୍ରଭୁଙ୍କୁ ପ୍ରେମ କରିବ, କଣ ଚାରି ଦିଗରେ ବିଶ୍ରାମ ଦେବେ, ଶାନ୍ତି ଦେବେ ବୋଲି ବାଇବଲରେ ଲେଖା ଅଛି।
దేవుడు ప్రేమించినట్లయితే నాలుగు దిక్కుల, నాలుగు పక్కల కూడా మీకు శాంతిని ఇస్తానని దేవుడు చెప్తున్నారు.
ଆଉ ଥରେ ପଢ ଭଉଣୀ, ଚାରି ପଦକୁ।
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚତୁର୍ଦିଗରେ ମୋତେ ବିଶ୍ରାମ ଦେଇଅଛନ୍ତି।
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚତୁର୍ଦିଗରେ ବିଶ୍ରାମ ଦେଇଅଛନ୍ତି।
ବିପକ୍ଷ କେହି ନାହିଁ।
ବିପକ୍ଷ କେହି ନାହିଁ, ବିପକ୍ଷ କେହି ନାହିଁ, ଶତ୍ରୁ କେହି ନାହିଁ। ଆଉ କଣ ଲେଖା ଅଛି ତାପରେ?
ବା ବିପଦ ଘଟଣା କିଛି ନାହିଁ।
ବିପଦ ଘଟଣା ବି କିଛି ନାହିଁ। ତେଲୁଗୁରେ ପଢି ଦେଖ ଟିକେ।
ఇప్పుడు శత్రువు ఒకడు నాకు ఏమీ కలుగకుండాను నా దేవుడని యెహోవా నాలుగు దిశలను నాకు నెమ్మది దయచేసి నాలుగు దిక్కులను
ହଁ, లేకుండాను। ହଁ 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 నాలుగు నాలుగు దిక్కులను
నాలుగు దిశలను నాకు నెమ్మది నాకు నెమ్మది దయచేసి ఉన్నాడు.
నాలుగు దిశలను నాకు నెమ్మది ହଁ ହଁ ହାଲେଲୁୟା।
హల్లెలూయా.
କଣ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କର, ଯୁବା ଯୁବତୀ ମାନେ ପ୍ରେମ କର, ଯୁବା ଯୁବତୀ ମାନେ ପ୍ରେମ କର, ଭାଇ ଭଉଣୀ ମାନେ ଯୀଶୁ ପ୍ରଭୁଙ୍କୁ ପ୍ରେମ କରିବା ଶିଖ। ଆଉ ତୁମର ଝିଅକୁ ପ୍ରେମ କରିବା ଜାଣିଛ, ପୁଅକୁ ପ୍ରେମ କରିବା ଜାଣିଛ, ସ୍ୱାମୀକୁ ପ୍ରେମ କରିବା ଜାଣିଛ, ତୁମ ଟଙ୍କା ପଇସା ପ୍ରେମ କରିବା ଜାଣିଛ, ଆଉ ପ୍ରଭୁଙ୍କୁ ପ୍ରେମ କରିବା ଶିଖ ଆଜି ମଣ୍ଡଳୀ। ତାହେଲେ ତୁମ ଶତ୍ରୁ କେହି ରହିବେ, ବିପଦ ଘଟଣା କିଛି ରହିବନି।
ఈ రోజు డబ్బుకి ప్రేమిస్తున్నారు, పిల్లలకి ప్రేమిస్తున్నారు, అంతస్తు ఆస్తులు ప్రేమిస్తున్నారు. దేవుడిని ప్రేమించండి, మీకు విపక్షం ఏది కూడా ఉండదు, శత్రువులు కూడా ఏమి ఉండదు.
କାହିଁକି ସୋଲୋମନ ସଦା ପ୍ରଭୁଙ୍କୁ ପ୍ରେମ କରିବାର ଏମିତି ଏକ ଅଭିଷେକ ପାଇଲେ ଯେ ଯାବଜୀବନ କଣ ବାଇବଲରେ ଦେଖୁ, ଯେତେ ରାଜା ଅଛନ୍ତି ସମସ୍ତେ ଯୁଦ୍ଧ କରିଛନ୍ତି ଗୋଟେ ନା ଗୋଟେ ଦୁଇଟା, କିନ୍ତୁ ସୋଲୋମନ ଗୋଟେ ବି ଯୁଦ୍ଧ କରିନାହାନ୍ତି। କାହିଁକି? ତାଙ୍କ ଶତ୍ରୁ କେହି ନଥିଲେ।
బైబిల్లో చూసినట్లయితే అనేక రాజులు అనేక యుద్ధాలు చేస్తున్నారు. కానీ సొలొమోను రాజు చూసినట్లయితే ఒక యుద్ధం కూడా తను చేయలేదు.
ଦାଉଦ ଯଦି ପ୍ରଭୁଙ୍କୁ ପ୍ରେମ କରୁଥିଲେ, ତାଙ୍କର ଚାରିଆଡ଼େ ଶତ୍ରୁ ଥିଲେ।
దావీదు గారు ప్రేమించేవారు కానీ దేవుడికి, కానీ తన నాలుగు పక్కల
କିନ୍ତୁ ସୋଲୋମନ ସଦା ପ୍ରଭୁଙ୍କୁ ପ୍ରେମ କଲେ, କୌଣସି ଶତ୍ରୁ ନଥିଲେ।
కానీ సొలొమోను గారు కూడా ప్రేమిస్తున్నారు, కానీ దేవుడు తన నాలుగు పక్కన ఎవరు
ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାର କଣ ପ୍ରଭୁଙ୍କୁ ପ୍ରେମ କରିବାର ଅଭିଷେକ ପାଅ, ତାହେଲେ ତୁମ ଲାଇଫରେ କୌଣସି ଶତ୍ରୁ ରହିବେ ନାହିଁ କି ଏବଂ କଣ ତୁମ ଚାରିଆଡ଼େ ପ୍ରଭୁ ଶାନ୍ତି ପ୍ରତିଷ୍ଠା କରିବେ।
ఈ రోజు దేవుడు ప్రేమించడం తెలుసుకోండి. మీ పక్కన ఎవరు కూడా శత్రువులు ఉండరు, నాలుగు పక్కన విశ్రాంతి చూస్తారు.
ସେଇଥିପାଇଁ ଗୀତ ସଂହିତା 45:7ରେ ଆମେ ଦେଖିବାକୁ ପାଇଲୁ କଣ, ଯେଉଁମାନେ ଧର୍ମକୁ ପ୍ରେମ, ଦୁଷ୍ଟତାକୁ ଘୃଣା କରିବେ, ଆନନ୍ଦ ରୂପ ତୈଳର ଅଭିଷେକ ପାଇବେ। ଯୀଶୁଙ୍କୁ ପ୍ରେମ, ପାପକୁ ଘୃଣା କରିବ, ଆନନ୍ଦ ତୈଳର ଅଭିଷେକ ପାଇବ। ଘରେ କିଛି ନଥିଲେ ବି ବୋଲ ଭବାନୀ, ମନରେ ଶାନ୍ତି। କଣ ମନରେ ଶାନ୍ତି। ନହେଲେ ଘରେ ଟଙ୍କା ପଇସା ଅଭାବ ନଥିବ, ଅଶାନ୍ତି, ସମସ୍ୟା, ଦୁଃଖ ଭରପୁର ଅଛି।
దేవుడు ప్రేమించినట్లయితే, దేవుడికి మొదటి స్థానం ఇచ్చినట్లయితే మీకు నాలుగు పక్కల శాంతి విశ్రాంతి దొరుకుతుంది. మీ శత్రువులు అంటే ఎవరు కూడా ఉండరు. డబ్బు ఉన్నా లేకపోయినా మీరు విశ్రాంతిగా బ్రతుకుతారు.
ତ ପ୍ରଭୁଙ୍କ ଗୌରବ, ପ୍ରଭୁ କଥା କହୁଛନ୍ତି। କଣ କରୁ ଏ ଦିନ ମାନଙ୍କରେ ଶିଖୁଥା। ଫେରି ଆସିବା ସେ ଗୀତ ସଂହିତା 23 ନିକଟକୁ, ଶୀଘ୍ର ଶୀଘ୍ର ଫେରି ଆସ, ପଢ ଗୀତ ସଂହିତା 23ର 5 ପଦକୁ ପଢ।
ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ
ଶତ୍ରୁଗଣଙ୍କ ସାକ୍ଷାତରେ ମେଜ ସଜାଉଅଛ।
ମୋ ସମ୍ମୁଖରେ ମେଜ ସଜାଉଅଛ।
ଶତ୍ରୁ ଥିବେ, କିନ୍ତୁ ତୁମ ଚାରିଆଡ଼େ ଶତ୍ରୁ ଥିଲେ ବି ପ୍ରଭୁ କଣ କରିବେ? ମେଜ ସଜାଇବେ। କଣ ମେଜରେ କଣ କରାଯାଏ? ଭୋଜନ କରାଯାଏ। ତ ଆନନ୍ଦରେ ଭୋଜନ କରିବ, ଶାନ୍ତିରେ ଭୋଜନ କରିବ, ଚାରିଆଡ଼େ ଶତ୍ରୁ ଥିଲେ ମଧ୍ୟ, ଯଦି ପ୍ରଭୁଙ୍କୁ ପ୍ରେମ କରିବ। ହାଲେଲୁୟା। ଏ ଅଭିଷେକ ପାଇବ।
దేవుడు ప్రేమించినట్లయితే మీ నాలుగు పక్కల శత్రువులు ఉన్నా సరికి మీరు శాంతిగా భోజనం చేస్తారని వాక్యం చెప్తుంది.
ଆଉ କଣ ଲେଖା ଅଛି ତଳକୁ ତାପରେ?
ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ।
ତୈଳରେ ମସ୍ତକ ସିକ୍ତ କରିଛ, ତୈଳରେ ଅଭିଷେକ କରିଅଛ।
ମୋ ପାନ ପାତ୍ର ଉଛୁଳି ପଡୁଅଛି।
କଣ ତୈଳରେ ଯେତେବେଳେ ଅଭିଷେକ, କଣ ଅଭିଷେକ ପୁରାତନ ନିୟମରେ କେମିତି କରାଯାଉଥିଲା? ତୈଳରେ ତୈଳ ଢାଲି କରି। ଏବେ ବି ତୈଳ ଢାଲି କରି ଅଭିଷେକ କରାଯାଉଛି। ତାର ଅର୍ଥ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବେ, ପ୍ରଭୁ ତୈଳର ଅଭିଷେକ ଦେବେ।
దేవునికి ఎవరైతే ప్రేమిస్తారో దేవుడు అలాంటి వారికి దేవుడు తైలంతో అభిషేకం ఇస్తారని
କଣ? ପ୍ରଭୁଙ୍କୁ ପ୍ରେମ କରିବ। ଯୁବା ଯୁବତୀ ଆଜି ମାନେ ମନେ ରଖ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବ, ପ୍ରଭୁଙ୍କୁ ସ୍ନେହ କରିବ, ପ୍ରଭୁଙ୍କୁ ମର୍ଯ୍ୟାଦା କରିବ, ପ୍ରଭୁଙ୍କୁ ଇଜ୍ଜତ କରିବ, ପ୍ରଭୁଙ୍କୁ ସମ୍ମାନ କରିବ, ହେଲେ ତୈଳର ଅଭିଷେକ ପାଇବ, ତୈଳର ଅଭିଷେକ ପାଇବ।
ఈ రోజు బిడ్డలు, పెద్దలు, చిన్నలు అందరూ కూడా దేవునికి ధ్యానం ఇస్తే, దేవుని ప్రేమించినట్లయితే, దేవునికి సన్మానం ఇస్తే, మర్యాద ఇస్తే మీరు తైలాభిషేకం పొందుకుంటారు.
କାହିଁକି? ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବେ, ତୈଳର ଅଭିଷେକ ପାଇବେ। ଆଉ ଦାଉଦ ସେହି ପ୍ରକାର ପ୍ରେମ କରିଥିବାରୁ ତୈଳର ଅଭିଷେକ ପାଇଲେ। ତୈଳରେ ପ୍ରଭୁ ଅଭିଷେକ।
అలాంటి ప్రేమ ప్రేమించడం దావీదు కూడా తైలాభిషేకం పొందుకున్నారు.
ଆଉ କଣ ଲେଖାଛି ତାଙ୍କ ବିଷୟରେ? ତଳକୁ ଲେଖାଛି ତାପରେ।
ନିଶ୍ଚୟ ମଙ୍ଗଳ ଓ ଦୟା।
ନିଶ୍ଚୟ ମଙ୍ଗଳ ଦୟା। ଯେଉଁମାନେ ଅଭିଷେକ ପାଇବ, ଯେଉଁମାନେ ଅଭିଷେକ ପାଇବ, ମନେ ରଖ, ଯେଉଁମାନେ ଅଭିଷେକ ପାଇବ, ତୁମର ଅଭାବ ହେବ, ଅଭାବ ହେବ, ଋଣ ଧାର ବାକି କରଜ ରହିବ, ଋଣ ଧାର ବାକି କରଜ ରହିବ।
మీరు అభిషేకం పొందుకున్నట్లయితే
ମନେ ରଖ, ମଣ୍ଡଳୀ ଲୋକମାନେ ମନେ ରଖ, ଯାହାର ଋଣ ଧାର ବାକି କରଜ ଅଛି, ତମେ ଅଭିଷେକ ପାଅ, ଅଭିଷେକ ପାଅ। କଣ କଣ ବୋଲି କହୁଛନ୍ତି?
ନିଶ୍ଚୟ ମଙ୍ଗଳ ଓ ଦୟା।
ନିଶ୍ଚୟ ମଙ୍ଗଳ ଦୟା। ଆଜି ଉପରଟା ପଢିଦିଅ ଟିକେ, ଆଉଥରେ ପଢିଦିଅ।
ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ।
ମେଜ ସଜାଉଅଛ।
ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ।
ତୈଳରେ ମସ୍ତକ କଣ ଭିଜାଇ ଅଛ।
ମୋ ପାନପାତ୍ର ଉଛୁଳି ପଡୁଅଛି।
ଉଛୁଳି ପଡୁଅଛି, ଉଛୁଳି ପଡିବ, ଉଛୁଳି ପଡିବ। ଆରେ, ଟଙ୍କା ପଇସା ଉଛୁଳି ପଡିବ, ଶାନ୍ତି ଆନନ୍ଦ ଉଛୁଳି ପଡିବ, ଉଛୁଳି ପଡିବ, ଉଛୁଳି। ଅଭିଷେକ ପାଅ, ଅଭିଷେକ ଧରି ରଖ, ଉଛୁଳି ପଡିବ।
ఆ అభిషేకాన్ని పట్టుకొని ఉండండి.
ତୁମର ବିଜନେସରେ ଉଛୁଳି ପଡିବ।
మీ బిజినెస్ లో గ్రోత్ అవుతారు.
ରାହୁଲ ଭାଇ, ସେ ଅଭିଷେକକୁ ଧର, ବୁଝିଲ? ଡ୍ରମର ବାବୁ, ଅଭିଷେକକୁ ପାଅ, ଉଛୁଳି ପଡିବ। ନିଅଣ୍ଟ ହଉଛି, ଯାହା ଜୀବନରେ ନିଅଣ୍ଟ ହଉଛି, ମନେ ରଖ, ଅଭିଷେକକୁ ଧର, ଉଛୁଳି ପଡିବ, ଉଛୁଳି ପଡିବ। ଦାଉଦ କହୁଛନ୍ତି ତାଙ୍କର ଅଭିଜ୍ଞତାରୁ, ସେ ଅଭିଷେକକୁ ପାଇଲେ, ଉଛୁଳି ପଡ଼ିଲା। ସେଥିପାଇଁ କହୁଛନ୍ତି ସେ କଣ, ମୋ ପାନ ପାତ୍ର କଣ ହଉଛି ବୋଲି କହୁଛନ୍ତି?
ଉଛୁଳି ପଡୁଅଛି।
ନିଅଣ୍ଟ ଧାର ବାକି ହେଇଯାଉଛି, ମୋର ପାନ ପାତ୍ର ଧାର ବାକି ହେଇଛି, ସେମିତି କହୁଛନ୍ତି କି?
ମୋ ପାନପାତ୍ର ଉଛୁଳି
ଉଛୁଳି ପଡିବ, ଉଛୁଳି ପଡିବ। ଯୀଶୁଙ୍କର ମିନିଷ୍ଟ୍ରିରେ ସବୁବେଳେ ଉଛୁଳୁଥିଲା। ଜଣେ ପିଲା ପାଞ୍ଚଟି ରୋଟି ଦୁଇଟା ମାଛ ଆଣିଲେ ଯୀଶୁଙ୍କର ପାଖକୁ, ଉଛୁଳି ପଡ଼ିଲା। କେତେ ଉଛୁଳିଲା? ଏମିତି ଉଛୁଳିଲା ଯେ 5000 ଲୋକ ଖାଇଲେ। ହାଲେଲୁୟା।
అలాగే అభిషేకం పొందుకున్న దావీదు గారు కూడా ఎప్పుడు కూడా తన యొక్క నిండి నిండి పొర్లుకున్నది అనేసి తను చెప్తున్నారు.
କହ।
ఎప్పుడైతే మనం కూడా దేవుని ప్రేమించినట్లయితే, ప్రథమ స్థానం ఇచ్చినట్లయితే, మన అప్పులు బాధలు ఏమి కూడా ఉండకుండా మన గిన్నె నిండి పొర్లుతుందనేసి మన జీవితంలో కూడా మనం చూస్తాము.
କାହିଁକି ଯୀଶୁଙ୍କୁ ବିଶ୍ୱାସ କରି ଯଦି ଆମ ଜୀବନରେ ଏଇ ପ୍ରକାର ପରିସ୍ଥିତି, ତାହେଲେ ସାକ୍ଷ୍ୟରେ ଲୋକ ପରିବର୍ତ୍ତନ, ଆମ ଜୀବନକୁ ଦେଖିକରି କଣ ପରିବର୍ତ୍ତନ ହେବେ ନାହିଁ, ବରଂ ପଛକୁ ପଳେଇଯିବେ।
మన ఇలాగ మన జీవితంలో ఇలా నడిచినట్లయితే, అప్పుల సమస్యలు ఉన్నట్లయితే మనం చూసి ఎవరు ముందుకు రారు, కానీ వెనక్కి వెళ్ళిపోతారు.
କାହିଁକି ଆମେ ଦେଖୁ, ଆମେ ଯୀଶୁଙ୍କର ଗୋଟେ ସାଇନ ବୋର୍ଡ, ସ୍ୱର୍ଗ ପାଇଁ ଗୋଟେ ସାଇନ ବୋର୍ଡ ହେବା ଅଛି। ସାଇନ ବୋର୍ଡ ଦେଖୁଛ, ଗୋଟେ ଗୋଟେ ଦୋକାନ ମାନଙ୍କରେ ସାଇନ ବୋର୍ଡ ଥିବା, ଏ ଦୋକାନରେ ଏଇଟା ମିଳେ ବୋଲି ସାଇନ ବୋର୍ଡ ଲେଖା ହେଇଥିବ। ଆମେ ସ୍ୱର୍ଗର ପାଇଁ ସାଇନ ବୋର୍ଡ ହେବା ଅଛି।
మనం పరలోకం కోసం ఒక సైన్ బోర్డుగా ఉండాలి.
ବୁଝା ପଡୁଛି? ସାଇନ ବୋର୍ଡ ବୋଲେ ବୁଝା ପଡୁଛି କର୍ଣ୍ଣେଲିୟସ ବାବୁ? କାହା ପାଇଁ ସାଇନ ବୋର୍ଡ? ସ୍ୱର୍ଗ ପାଇଁ ସାଇନ ବୋର୍ଡ, ଯୀଶୁଙ୍କର ପାଇଁ ସାଇନ ବୋର୍ଡ। ତାର ଅର୍ଥ ଆମକୁ ଯିଏ ଦେଖିଲେ ଏ ସ୍ୱର୍ଗର ଗୋଟେ ପ୍ରତିଛବି ଦେଖାଯିବା।
అలాగే మనం దుకాణం చూస్తున్నాం, టీ పాయింట్లు అన్ని బోర్డులు రాసి ఉంటది, బిర్యానీ అనేసి బోర్డులు రాస్తుంటది. ఎలాగైతే రాసి ఉన్నదో ఆ బోర్డు రాసినట్లు మన పరలోకంలో కూడా మా పేర్లు కూడా ఉండాలి.
ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ କାର୍ଯ୍ୟ ଏ ଜଗତ ଜାଣୁ, ଆମେ କାହାର? ଯୀଶୁଙ୍କର। ଦେଖି ଆମ କାର୍ଯ୍ୟ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ କାହାର? ଆମେ ଯୀଶୁଙ୍କର। ଏ ପୃଥିବୀ।
ଆମେ ଯୀଶୁଙ୍କର। ଏ ଜୟପୁର ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ବୋଲ యేసు ପ୍ରଭୁ କି ହାଲେଲୁୟା।
హల్లెలూయా.
ଦାଉଦ କହନ୍ତି, କଣ ବୋଲି କହନ୍ତି? ମୋ ପାନ ପାତ୍ର ଉଛୁଲି ଉଛୁଲି ବାହାରୁଛି।
దావీదు గారు చెప్తున్నారు, నా గిన్నె నిండి పొర్లుచున్నది అని దావీదు గారు చెప్తున్నారు.
ଅଭିଷେକ ଉଛୁଲି ପଡୁଅଛି।
అభిషేకం దొర్లుతున్నది, పొర్లుతున్నది.
ଅଭିଷେକ ଉଛୁଲି
నా అభిషేకం, నాకు ఇచ్చిన అభిషేకం పొర్లుతున్నది.
କଣ? ପବିତ୍ର ଆତ୍ମାଙ୍କର ଅଭିଷେକ ଉଛୁଲି।
పవిత్రాత్మ పొర్లుతున్నది.
ତାହେଲେ ଯାଇ କୌଣସି ଅଭାବ ହେବ ନାହିଁ।
అలాగా ఉన్నట్లయితే మీకు ఏ లేమిడి కూడా ఉండదు.
ଲେଖା ଅଛି, କଣ କଣ ଲେଖା ଅଛି? ନିଶ୍ଚୟ
ମଙ୍ଗଳ ଓ ଦୟା।
ନିଶ୍ଚୟ ମଙ୍ଗଳ ଦୟା, ନିଶ୍ଚୟ తప్పకుండా ମଙ୍ଗଳ ଦୟା, ଈଶ୍ୱରଙ୍କର ମଙ୍ଗଳ ଦୟା। ବୁଝିଲ ନାଗୁ ଭାଇ, କଣ? ମଙ୍ଗଳ ଦୟା, ମଙ୍ଗଳ ଦୟା, ମଙ୍ଗଳ ଦୟା କଣ ହେବ?
ମୋହର ଜୀବନ ଯାଏ।
ମୋହର ଜୀବନ ଯାଏ। ଯୁଆଡ଼କୁ ଗଲେ, ମାଲକାନଗିରି ଗଲେ ମଧ୍ୟ ପଛେ ପଛେ ଆସିବ। ସିମିଳିଗୁଡ଼ା ଗଲେ ମଧ୍ୟ ପଛେ ପଛେ ଆସିବ। ହାଲେଲୁୟା। ତେଣୁକରି ପଢ, ପଢ ପୁଣି।
ନିଶ୍ଚୟ ମଙ୍ଗଳ ଓ ଦୟା।
ନିଶ୍ଚୟ ମଙ୍ଗଳ ଦୟା, ମଙ୍ଗଳ ଦୟା, ମଙ୍ଗଳ ଦୟା, ଶାନ୍ତି ଓ ଆନନ୍ଦ, ଆଶୀର୍ବାଦ, ଅନୁଗ୍ରହ ମୋହର ବଞ୍ଚିଥିବା ଯାଏ ପଛେ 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 ଆସିବ।
ମୋହର ଜୀବନ ଯାଏ। ମୋହର ପଶ୍ଚାତଗାମୀ ହେବ।
నేను నేను బ్రతుకు దినములన్నీ కృపాక్షేమలే నా వెంట వచ్చును.
ପଛେ ପଛେ ଆସିବ। କାହିଁକି ତୁମେ ଟଙ୍କା ପଇସା, ଆଜିର ଲୋକମାନେ ଟଙ୍କା ପଇସାର ପଛେ ପଛେ ଯାଉଛ, କିନ୍ତୁ ପ୍ରଭୁଙ୍କ ଅଭିଷେକ ପାଇବ ହେଲେ କଣ? ତୁମର ଟଙ୍କା ପଇସା, ଆଶୀର୍ବାଦ, ଘୋଡ଼ା ହାତୀ ସବୁ ପଛେ ପଛେ ଆସିବ।
దేవుడి దగ్గర మీరు వచ్చినట్లయితే మీ వెంట డబ్బు ధనము మీ వెంటలోనే వస్తది. మీ వెంట.
ସେତେବେଳେ ତୁମର ଅଭାବ ହେବ ନାହିଁ, ସେତେବେଳେ ତୁମର କ୍ରାଇସିସ୍ ହେବ ନାହିଁ। ଅଭିଷେକ ପାଅ।
ఈ రోజు డబ్బు డబ్బు కోసం అందరూ పరిగెడుతున్నారు, కానీ దేవుడు వెనక పరిగెట్టినప్పుడు మీకు మీ వెంటే డబ్బు వస్తుంది.
କାହିଁକି ସେ ଅଭିଷେକ ଏମିତିରେ ମିଳିବ ନାହିଁ। କଣ? ଧର୍ମକୁ ପ୍ରେମ, ଗୀତ ସଂହିତା 47 45ର 7 ଅନୁସାରେ ଧର୍ମକୁ ପ୍ରେମ, ଦୁଷ୍ଟତାକୁ ଘୃଣା, ପାପକୁ ଘୃଣା, ଅଶୁଚିତାକୁ ଘୃଣା, ଅନ୍ୟାୟକୁ ଘୃଣା, ଘୃଣା ଘୃଣା କଲେ ଯାଇ ମିଳିବ, ନହେଲେ ମିଳିବ ନାହିଁ। ଆଉ ଯୀଶୁଙ୍କୁ ବି ପ୍ରେମ, ଶୈତାନକୁ ବି ପ୍ରେମ, ସତ୍ୟକୁ ପ୍ରେମ, ମିଥ୍ୟାକୁ ପ୍ରେମ କଲେ ମିଳିବ ନାହିଁ। କଣ? କୁହ।
కీర్తన గ్రంథం 45:7లో చెప్పినట్లు మీరు ఆ యొక్క డబ్బును ప్రేమించినట్లయితే మీకు ఆ ధనం రాదు, కానీ దేవుడు ప్రేమిస్తే ఆ ధనం వస్తుంది.
ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। କଣ ବୋଲୁଛନ୍ତି ଗୀତ ରଚକ? ନିଶ୍ଚୟ ମଙ୍ଗଳ ଓ ଦୟା ମୋ ଜୀବନ ଯାଏ ପଛେ ପଛେ ଆସିବ। ଆଉ ଆସିଲା। ସେଇଥିପାଇଁ ଏଇ ଅଭିଜ୍ଞତାର ଲେଖୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖ, ସେ ଅଭିଷେକ ପାଅ।
ఈ రోజు మీరు ఆ అభిషేకం పొందుకోండి.
ସେଇ ଅଭିଷେକ ପାଇଲେ ତୁମ ଜୀବନରେ ମାଇଟି ମିରାକେଲ ହେବ।
ఆ అభిషేకం పొందుకున్నట్లయితే మీ జీవితంలో అనేక ఆశ్చర్యకార్యాలు చూస్తారు.
ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡାକ ହେବ।
అనేక ఆశ్చర్యకార్యాలు చూస్తారు.
ମାଇଟି ମିରାକେଲ ସବୁ ହେବ।
చెయ్యలేని కార్యాలు మీరు చూస్తారు.
ଦେଖୁ, ଇଲିଶା ବୋଲି ଜଣେ ଭବିଷ୍ୟତ ବକ୍ତା ଯେତେବେଳେ ଅଭିଷେକ ପାଇଲେ, କି ପ୍ରକାର ମାଇଟି ମିରାକଲ ସବୁ ହେଲା, ଖୋଲ, ମୋ ସହିତ ଦେଖେଇବି। ଦ୍ୱିତୀୟ ରାଜାବଳୀ ନିକଟକୁ ଶୀଘ୍ର ଶୀଘ୍ର ଆସ, ତାପରେ ଆମେ ମେଜ ନିକଟକୁ ଯିବା। ଶୀଘ୍ର ଶୀଘ୍ର ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ ନିକଟକୁ ଆସ। 2 ଅଧ୍ୟାୟରେ 1 ପଦ ପଢ, ଜଲ୍ଦି ଜଲ୍ଦି ଜଲ୍ଦି, ଯିଏ ପାଉଛ ପଢ।
ଏଥିଉତ୍ତାରେ ସଦାପ୍ରଭୁ ଏଲିୟଙ୍କୁ
ହଁ। ସଦାପ୍ରଭୁ ଏଲିୟଙ୍କୁ ଘୂର୍ଣ୍ଣି ବାୟୁରେ
ଘୂର୍ଣ୍ଣି ବାୟୁରେ ସ୍ୱର୍ଗକୁ ଘେନି ଯିବା ପାଇଁ
ସ୍ୱର୍ଗକୁ ଘେନି ଯିବା ପାଇଁ ପ୍ଲାନିଂ କଲେ, ପ୍ଲାନିଂ କଲେ।
ଉଦ୍ୟତ ହୁଅନ୍ତେ
କଣ ପ୍ଲାନିଂ କଲେ? କଣ କରିବା ପାଇଁ? କଣ କରିବା ପାଇଁ? ଦେଖ, ତମକୁ ମଧ୍ୟ କିଏ ଘେନି ଯିବା ପାଇଁ ପ୍ଲାନିଂ ବି ଚାଲିଥିବ। ନାଇଁ, ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ବିବାହ ନାହିଁ, ପିଲା ଛୁଆ ନାହିଁ, ଘର ପରେ ନାହିଁ, ଚାଲ ଚାଲ। ଗତକାଲି ଆମର ପ୍ରିୟ ଭାଇ ଉଭୟ ଆଜ୍ଞାଙ୍କୁ ନେଇଗଲେ, ନେଇଗଲେ ପ୍ରଭୁ। କଣ ତାର ଅର୍ଥ? ଚନ୍ଦ୍ରବାବୁ, ସ୍ୱର୍ଗରେ ପ୍ଲାନିଂ ଚାଲିଛି। କଣ ବୋଲି ପ୍ଲାନିଂ ଚାଲିଛି? ଲେଖା ଅଛି ଏଠି। କାହା କାହାକୁ ନେବୁ ବୋଲି କରି ପ୍ଲାନିଂ ଚାଲିଛି। କିନ୍ତୁ କହ, ପ୍ରଭୁ ତୁମର ସେବା କରିବି, ମତେ ଟିକେ ବଞ୍ଚିବାକୁ ଦିଅ ବୋଲି କରି କୁହ, ବଞ୍ଚିବାକୁ ଦେବେ। ତୁମର ପାଇଁ ବଞ୍ଚିବି ପ୍ରଭୁ ବୋଲି କରି କୁହ, ବଞ୍ଚିବାକୁ ଦେବେ। ନହେଲେ ପ୍ଲାନିଂ ହେବ ସେଠି, ଏଇ କାମକୁ ନାହିଁ, ଏ କାମକୁ କିଛି ନାହିଁ, କାହିଁକି ରଖବା? ଏ ଗାବ୍ରିଏଲ, କଣ କରବା ହୋ? କଣ କରବା? କଣ ପ୍ରଭୁ, ସେ ହନୋକ ତ କିଛି କାମକୁ ନାହିଁ, କେମିତି କରବା ସେ ହନୋକ ପାଇଁ? ମୁଁ କହୁନି ବାବୁ, ଏଠି ପ୍ଲାନିଂ ଚାଲିଛି। ଉଦ୍ୟତ ହୁଅନ୍ତେ, ଆଉଥରେ ପଢ ସେଟାକୁ।
ଏଥି ଉତ୍ତାରେ ସଦାପ୍ରଭୁ
ଏଥି ଉତ୍ତାରେ ସଦାପ୍ରଭୁ
ଏଲିୟଙ୍କୁ ଘୂର୍ଣ୍ଣି ବାୟୁରେ ସ୍ୱର୍ଗକୁ ଘେନିଯିବା ପାଇଁ
ଘୂର୍ଣ୍ଣି ବାୟୁରେ କୋଉଠି ନେବା ପାଇଁ? ସ୍ୱର୍ଗକୁ। ସ୍ୱର୍ଗକୁ ନେଇଯିବା ପାଇଁ ପ୍ଲାନିଂ କରି କରି ରେଡି ହୁଅନ୍ତେ, ରେଡି ହୁଅନ୍ତେ।
ଉଦ୍ୟତ ହୁଅନ୍ତେ।
ସେ କଥା ତାର ଅର୍ଥ ଉଦ୍ୟତ ହୁଅନ୍ତେ ବୋଲେ ସେଠି ପ୍ଲାନିଂ ହେଇଥିବ, ମିଟିଂ ହେଇଥିବ, କାହାକୁ ନେବା, କାହାକୁ ଆଣବା, କିଏ ରେଡି ହେଲାଣି, କାହାର କାମ କେମିତି ଚାଲିଛି, ତାର କାମ ଭଲ ଚାଲିଛି, ହଁ, ତାକୁ ଟିକେ ଟାଇମ୍ ଦିଅ। ତାହେଲେ କେତେ ବର୍ଷ? ଏତିକି 15 ବର୍ଷ। ଯଦି ହିଜକିୟାକୁ କେତେ ବର୍ଷ ଦେଲେ ପ୍ରଭୁ? ତମକୁ ବି ଦେଇପାରନ୍ତି, ଭଲ କାମ କରୁଥିଲେ, ପ୍ରଭୁଙ୍କର ଗୌରବ ହଉଥିଲେ, 20 ବର୍ଷ ବଢ଼େଇ ଦିଅ, 50 ଆର୍ ଟିକେ ବଢ଼େଇ ଦିଅ, ତାର ହାତ ଗୋଡ଼କୁ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ଟିକେ ଇଞ୍ଜେକ୍ସନ ଦିଅ। ଆଉ ଯଦି ଅଗୌରବ ହଉଥିଲେ, ୟାକୁ କାମ ନାହିଁ, ରେଡି କର, ଗାଡ଼ି ରେଡି କର। କୋଉଠି ରେଡି କର? ସ୍ୱର୍ଗରେ। କ୍ଷମା ମା, ବୁଝିପାରୁଛ? ଚାଲିଛି। କଣ ରେଡି କଲେ ସଦାପ୍ରଭୁ? କଣ ରେଡି କଲେ ବୋଲି ଲେଖା ଅଛି? କହିବି, କହିବି। ପଢ, ଆଉଥରେ ପଢ ପୁଣି।
ଏଥି ଉତ୍ତାରେ ସଦାପ୍ରଭୁ ଏଲିୟଙ୍କୁ ଘୂର୍ଣ୍ଣିବାୟୁରେ ସ୍ୱର୍ଗକୁ ଘେନିଯିବା ପାଇଁ
ସ୍ୱର୍ଗକୁ ଘେନି ଯିବା ପାଇଁ ଉଦ୍ୟତ ହୁଅନ୍ତେ, ରେଡି କରନ୍ତେ।
ଉଦ୍ୟତ ହୁଅନ୍ତେ।
କଣ ହେଲା? କୋଉ ଗାଡି ରେଡି କଲେ? କୋଉ କାର ରେଡି କଲେ? ଇନୋଭା, BMW? କୋଉ ଗାଡି ରେଡି ହେଲା ସ୍ୱର୍ଗରେ? ଗାଡି ରେଡି ଅଛି। କେମିତି ଗାଡି ମାନେ ରେଡି ଅଛି? ଦେଖ ଟିକେ, ଦେଖ, ଶୁଣ, ଭଲରେ ଶୁଣ। 2 ଅଧ୍ୟାୟରେ 11 ପଦ ପଢ। ତାପରେ କୋଉ ଗାଡି ରେଡି ହେଲା ଏଲିୟଙ୍କ ପାଇଁ?
ଏହି ରୂପେ ସେମାନେ ଯାଉ
ଏହି ରୂପେ ସେମାନେ, କିଏ କିଏ? ଏଲିୟ, ଇଲିଶାୟ, ହଁ।
ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ
ଯାଉ ଯାଉ କଥାବାର୍ତ୍ତା କରୁ କରୁ, କଣ କଥାବାର୍ତ୍ତା କରୁଥିଲେ? ବାବୁରେ, ଦେଖରେ, ମୁଁ ଯାଉଛି ରେ ବାବୁ ଇଲିଶାୟ। କଣ ଯାଉଛି ରେ ବାବୁ ଇଲିଶା? ଏଟା ଆମର ଇଲିଶା। ଆରେ ଇଲିଶା, क्या हो? ଆଉ ଥରେ ପଢ ପୁଣି।
ଏହି ରୂପେ ସେମାନେ ଯାଉ ଯାଉ
ହଁ, ଏହି ରୂପେ ସେମାନେ ବୋଲେ ଜଣେ କି ଦୁଇ ଜଣ?
ଦୁଇ ଜଣ।
ଦୁଇ ଜଣ, ଦୁଇ ଜଣ ଯାଉ ଯାଉ
ଓ କଥାବାର୍ତ୍ତା କରୁ କରୁ
କଥାବାର୍ତ୍ତା କରୁ କରୁ, କଣ କଥାବାର୍ତ୍ତା ହଉଥିଲେ? ଇଲିଶା, ଦେଖ ଇଲିଶା, ମୁଁ ଯାଉଛି, ଭଲରେ ସେବା କର। ଚାଲୁ ଯାଉ ଯାଉ ପରେ ଚାଲୁ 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 କଥାବାର୍ତ୍ତା କରୁ କରୁ କଣ କଥାବାର୍ତ୍ତା ହଉଥିଲେ? ନାଇଁ, ଦେଖ ଇଲିଶା, ବେଶୀ ପିଲା ଛୁଆ ଜନ୍ମ କରିବ ବୋଲି କହୁଛି। କଣ କଥାବାର୍ତ୍ତା ହଉଛନ୍ତି? କଥାବାର୍ତ୍ତା ହଉ ହଉ, ଇଲିଶା ଦେଖ, ମୁଁ ଯାଉଛି, ଦେଖ, ଭଲ ପାୱାରଫୁଲ ସେବା କର। ମୁଁ ତ ଏଇ ଅଭିଷେକ ପାଇନି ଯେ କେମିତି କରିବି। ଠିକ ଅଛି, ମିଳିବ ମିଳିବ ବୋଲି କହୁଛନ୍ତି। ଏଇ ସବୁ କଥାବାର୍ତ୍ତା ହଉ ହଉ ହଉ, ବସ।
ଦେଖ,
ହଁ, ଦେଖ,
ଏକ ଅଗ୍ନିମୟ ରଥ।
କି ରଥ? କି କାର?
ଅଗ୍ନିମୟ ରଥ।
କି କାର? କି କାର? ସମସ୍ତେ ଆଉଥରେ କୁହ। ସେମିତି କାର ଗୁଡାକ ରେଡି। କାଲି ଆସିଥିବ ଅଗ୍ନିମୟ ରଥ, ଆମର ଉଭୟ ଆଜ୍ଞାକୁ ନେଇକରି ଗଲା। ହାଲେଲୁୟା। ସୁଭାଷ ଆଜ୍ଞା, ଟାଇମ୍ ଅଛି, ଟିକେ ସେବା କରନ୍ତୁ। ସରକାର ରିଟାୟାରମେଣ୍ଟ ହେଲେ ଗଡ୍ସ କିଙ୍ଗଡମରେ ଟିକେ ଆପଏଣ୍ଟମେଣ୍ଟ ହେଇକି ସେବା କରନ୍ତୁ। ଲେଖା ଅଛି। ବୁଝ ଶୁଭେଚ୍ଛା ଭଉଣୀ, କେତେ ବର୍ଷ ହେଲା? ପ୍ରଭୁ ଦୀର୍ଘାୟୁ, 100 ବର୍ଷ। କଣ ସେଠି ରେଡି ଅଛି ପୁଣି କାର, ପୁରା ସୁପର କାର, ସୁପର କାର ନାଇଁ, ଫ୍ଲାଇଟ୍, ସୁପର ଫ୍ଲାଇଟ୍ ରେଡି ଅଛି। କଣ ସୁପର ଫ୍ଲାଇଟ୍ ରେଡି ଅଛି? କଣ? ଆଉଥରେ ପଢ ପୁଣି।
ଦେଖ, ଏକ ଅଗ୍ନିମୟ ରଥ।
ଦେଖ, ଏକ ସୁପର କଣ ସୁପରସୋନିକ ଜେଟ୍ ହେଲିକପ୍ଟର, ହଁ।
ଓ ଅଗ୍ନିମୟ ଅଶ୍ୱମାନ।
ଅଗ୍ନିମୟ ଅଶ୍ୱ, ସେ ଚକ କଣ ଅଗ୍ନିମୟ ଅଶ୍ୱ, ସେ ରଥକୁ, ସେ କାରକୁ, ସେ ଫ୍ଲାଇଟକୁ ଅଗ୍ନିମୟ ଅଶ୍ୱ ଘୋଡ଼ା, ଅଶ୍ୱ ବେଲେ ଘୋଡ଼ା, ଅଶ୍ୱ ବେଲେ ଘୋଡ଼ା, ଅଗ୍ନିମୟରେ ଜଳୁଥିବା ଘୋଡ଼ା ମାନେ ପୁଣି ଟାଣୁଛନ୍ତି। ସ୍ୱର୍ଗରେ ଅଛି। ଝାଏଁ କଲା ଆସିବ, ଝାଏଁ କଲା। ଭଲ କାମ ଟିକେ କର, ତାହେଲେ ପୂର୍ଣ୍ଣ ବୟସ୍କ। ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ ଅଳ୍ପ ବୟସରେ ମରବେ ନାହିଁ, ପୂର୍ଣ୍ଣ ବୟସରେ ମରବେ। ପୁରାତନ ନିୟମରେ ବି ଲେଖା ଅଛି, ନୂତନ ନିୟମରେ ବି ଲେଖା ଅଛି। ଦେଖେଇବି, ବାଇବଲରୁ ଦେଖେଇବି ନିଶ୍ଚିତ ଭାବରେ। ଆଉଥରେ ପଢ ପୁଣି।
ଏହି ରୂପେ ସେମାନେ ଯାଉ ଯାଉ
ଏ ରୂପେ ସେମାନେ ଯାଉ ଯାଉ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ, supersonic jet, helicopter, car, BMW car.
ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ।
ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ
ଅଗ୍ନିମୟ ଅଶ୍ୱ ଟାଣୁଥିବା, ଅଗ୍ନିରେ ଜଳୁଥିବା ଘୋଡ଼ା ମାନେ ଟାଣୁଛନ୍ତି ପୁଣି ସେ କାରକୁ, ସେ ରଥକୁ। ହଁ।
ସେ ଦୁହିଁକି ପୃଥକ କଲା।
ସେ ଦୁହିଁକି ପୃଥକ କଲା। ଆସିଲା ସେ ଅଗ୍ନିମୟ ଅଶ୍ୱ। କଣ ସେ କଣ ଆସିଲା? ଆଉ ଟିକେ ଆସୁଥିବ, ଆଉ ଟିକେ ଜଲ୍ଦି। କଣ ଏମିତି ସେମାନେ ଇଲିଶା আর ଏଲିୟ ଚାଲୁଛନ୍ତି। କଣ ଚାଲୁଛନ୍ତି, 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 ଝାଁ କଲା, ଆସିଲା ସେ କାର। আর କଣ କଲା? ଇଲିଶାକୁ ଠେଲି ଦେଇ କଣ ଏଲିୟକୁ ନେଇ।
ହାଲେଲୁୟା।
ହାଲେଲୁୟା। ଦେଖ, କାହାର କାହାର ଗାଡି ପ୍ଲାନିଂ ଚାଲିଛି ସେଠି, ପ୍ଲାନିଂ ଚାଲିଛି ସେଠି। କଣ ପ୍ଲାନିଂ ଚାଲିଛି? ସୁପରସୋନିକ ଜେଟ୍ କି ରଥ ବୋଲେ?
ଅଗ୍ନିମୟ ରଥ।
ଅଗ୍ନିମୟ ରଥ, ଅଗ୍ନିମୟ ଘୋଡ଼ା ରେଡି ଅଛନ୍ତି। ଆଉ କଣ ହେଲା ପଢ ତଳକୁ।
ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ସେ ଅଗ୍ନି ପୁଣି ଏମିତି ଜଳି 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 ଘୂରିବା ଦେଖିଛ, ଯେମିତି ଏମିତି ଘୁରୁଥିବ, ସେ ଅଗ୍ନି ଗୁଡାକ ଏମିତି ଘୁରି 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 ସୁପରସୋନିକ ଜେଟ୍ ସ୍ୱର୍ଗକୁ ନେଇଗଲା। ହାଲେଲୁୟା।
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 କଣ ଯେତେବେଳେ ଅଗ୍ନିମୟ ଅଶ୍ଵ ଆସିଲା, ଏ ଦୁଇ ଜଣଙ୍କୁ ଅଲଗା ଅଲଗା କରିଦେଲା। ଆରେ, ଅଗ୍ନିମୟ ଅଶ୍ଵ ଆସିଗଲେ, ରଥ, ସ୍ୱର୍ଗ ରଥ ଆସିଗଲେ, ସ୍ୱର୍ଗର ଫ୍ଲାଇଟ ଆସିଗଲେ, ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଅଲଗା ଅଲଗା କରିଦେବ, ନେଇଯିବ। ହାଲେଲୁୟା। କଣ ସେଇ ଅଭିଷେକ ପାଇଲେ ଏଲିୟ, ସେଇ ଅଭିଷେକ ପାଇଲେ ଏଲିଶା। ଯୋଉ ଅଭିଷେକ ପାଇଲେ ଏଲିୟ ଆଉ ଅଗ୍ନିମୟ ରଥରେ ସ୍ୱର୍ଗକୁ ଗଲେ, ସେଇ ଅଭିଷେକ ପାଇଥିବା ସକାଶୁ ବଞ୍ଚିଥିବା ସମୟରେ ରାଜାକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିଲେ। ପ୍ରଥମ ରାଜାବଳୀ 17 ଅଧ୍ୟାୟ 1 ପଦରେ ଲେଖାଛି, ରାଜା, ମୁଁ ଯାହା କହିବି ତାହା ହିଁ ହେବ, ମୁଁ ଯାହା କହିବି ତାହା ହିଁ ହେବ। ମନେ ରଖ, ଯୋଉମାନେ ଯଦି ଅଭିଷେକ ପାଇଅଛୁ ବୋଲି କହୁଛ, ଯାହା ଚାହିଁଲେ ତାହା ହେବ, ଯାହା କହିଲେ ତାହା ହେବ, ଯୋଉ କାର୍ଯ୍ୟ କରିବି ବୋଲେ ତାହା ହେବ, ଯୋଉ ମିରାକେଲ ଯୋଉଠି ହେବ ସେଇଠି ହେବ, ଯୋଉଠି ସୁସ୍ଥତା ଚାହିଁବ ସୁସ୍ଥତା ହେବ, ଯୋଉଠି ମିରାକେଲ ଚାହିଁବ ମିରାକେଲ ହେବ। ସେ ଅଭିଷେକ ଯଦି ପାଇଲେ, ସେଥିପାଇଁ ପ୍ରିୟ ମଣ୍ଡଳୀ ଲୋକମାନେ, ସେ ଅଭିଷେକ ପାଅ, ଫ୍ରିରେ ମିଳୁଛି। ହାଲେଲୁୟା।
ఆ అభిషేకం మనం పొందుకున్న ఎలాగైతే ఏలియా పొందుకున్నాడో ఆ యొక్క రథంలో వెళ్ళినట్లు మనం కూడా ఆ అభిషేకం పొందుకున్నప్పుడు మనం ఎక్కడ నించుంటే అక్కడ కార్యాలు చేస్తారు. ఎక్కడ మీరు మాట్లాడితే అక్కడ కార్యాలు చేస్తారు. ఎక్కడ మీరు తలుచుకుంటే అక్కడ ఆ యొక్క ఆశ్చర్యకార్యాలు మీరు చూస్తారు.
କଣ ଲେଖା ଅଛି ସେ ପ୍ରଥମ ଦ୍ୱିତୀୟ ରାଜାବଳୀ 2ର 11 ପଦର ଶେଷ ଧାଡ଼ିରେ ପଢ ପୁଣି।
ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ଏଲିୟ ଘୂର୍ଣ୍ଣି ବାୟୁରେ, ସୁପରସୋନିକ ଜେଟରେ, ଫ୍ଲାଇଟରେ ସ୍ୱର୍ଗାରୋହଣ କଲେ। ଆଉ କଣ ହେଲା? 12 ପଦ ଲେଖା ଅଛି, ତାପରେ ପଢିବା।
ଆଉ ଏଲିଶା ତାହା ଦେଖି
ଏଲିଶା ତାହା ଦେଖିଲେ। ଯୋଉମାନେ ପାଷ୍ଟରକୁ ଦେଖୁଥିବେ, ସେମାନେ ଯୋଉମାନେ ସବୁବେଳେ ପାଷ୍ଟରକୁ ଏକା ଦେଖୁଥିବେ, ପାଷ୍ଟରକୁ ଏକା ଦେଖୁଥିବେ, ସେମାନେ ଅଭିଷେକ ପାଇବେ।
ଆମେନ୍।
ଯେମିତି ଏଲିଶା ଏଲିୟକୁ ଦେଖୁଥିଲେ, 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 ତାଙ୍କର ଏନଏଣ୍ଟିଂଟା ବର୍ତ୍ତିଲା। ସେମାନେ ସେଇ ପ୍ରକାର ଯୋଉମାନେ ପାଷ୍ଟରକୁ ଦେଖୁଥିବେ, ଅଭିଷେକ ପାଇବେ। କଣ ଏଲିଶା ତାହା ଦେଖି
ଉଚ୍ଚ ସ୍ୱରରେ କହିଲେ, ହେ ଆମ ପିତ, ହେ ଆମ ପିତ, ହେ ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀଗଣ।
ଉଚ୍ଚ ସ୍ୱରରେ କହିଲେ, ହେ ଆମ ପିତ, ଅଶ୍ୱାରୋହୀଗଣ।
ଏ ଉତ୍ତାରେ ସେ ତାଙ୍କୁ ଆଉ ଦେଖିଲେ ନାହିଁ।
ଆଉ ସେ ଦେଖାଗଲେ ନାହିଁ, ସ୍ୱର୍ଗକୁ ପଳେଇଲେ। କେମିତି ହେଲେ ଅଭିଷେକ ପାଇଲେ? କେମିତି ମିଳିଲା? 14 ପଦରୁ ପଢି ଚାଲ।
ପୁଣି ସେ ଏଲିୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ନେଇ ଜଳକୁ ଆଘାତ କରି କହିଲେ,
ଜଳକୁ ଆଘାତ କରି କହିଲେ,
ସଦାପ୍ରଭୁ ଏଲିୟଙ୍କର ପରମେଶ୍ୱର କାହାନ୍ତି?
ସଦାପ୍ରଭୁ ଏଲିୟଙ୍କର ପରମେଶ୍ୱର କାହାନ୍ତି? 15 ପଦ ପଢ ତାପରେ।
ଆଉ ଯିରୀହୋ ନିବାସୀ ଭବିଷ୍ୟତ ବକ୍ତାଗଣର ଯେଉଁ ପୁତ୍ରମାନେ ତାଙ୍କ ସମ୍ମୁଖରେ ଥିଲେ, ସେମାନେ ତାଙ୍କୁ ଦେଖି କହିଲେ, ଏଲିୟଙ୍କର ଆତ୍ମା
ଯିରୀହୋ ନିବାସୀ ତାଙ୍କ ସମ୍ମୁଖରେ ଥିଲେ, ତାଙ୍କୁ ଦେଖି କହିଲେ, ଏଲିୟଙ୍କର ଅଭିଷେକ
ଇଲିଶାଙ୍କର ଉପରେ ବର୍ତ୍ତିଲା।
ବର୍ତ୍ତିଲା। କେତେବେଳେ ବର୍ତ୍ତିଲା ବୋଲି ସେମାନେ କହିଲେ? କେତେବେଳେ ବର୍ତ୍ତିଲା ବୋଲି କହିଲେ? ଆଁ? ପଢ, 14 ପଦ ଟିକେ ପଢି ଦେଖ ଟିକେ।
ପୁଣି ସେ ଏଲିୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ନେଇ ଜଳକୁ ଆଘାତ କରି କହିଲେ,
ଜଳକୁ ଆଘାତ କରନ୍ତେ, କପଡ଼ାରେ ଜଳକୁ ଟିକେ ଛୁଇଁ ଦିଅନ୍ତେ,
ସଦାପ୍ରଭୁ ଏଲିୟଙ୍କର ପରମେଶ୍ୱର କାହାନ୍ତି? ପୁଣି ସେ
ଜଳକୁ ଆଘାତ କରନ୍ତେ,
ତାହା ଏ ପାଖେ ସେ ପାଖେ ବିଭକ୍ତ ହୋଇଗଲା।
ଏ ପାଖେ ସେ ପାଖେ ପାଣି ଏ ପାଖେ ସେ ପାଖେ ହେଇଗଲା। କଣ? ସମୁଦ୍ରର ପାଣି, ନଦୀର ପାଣି ଏ ପାଖେ ସେ ପାଖେ ହେଇଗଲା। ହାଲେଲୁୟା। ସେତେବେଳେ ଲୋକ କହିଲେ, ଅଭିଷେକ ବର୍ତ୍ତିଲା ଏଲିଶା ଠାରେ, ବର୍ତ୍ତିଲା ଏଲିଶା ଠାରେ। ଆସିଲା ଅଭିଷେକ, ଆସିଲା ଅଭିଷେକ। ଆରେ, ଅଧିକାର ପାଇଅଛୁ ବୋଲି ଯଦି କହୁଛ, ମନେ ରଖ, ଯଦି ସେଇ କିଛି କାର୍ଯ୍ୟ ହଉଛି ପ୍ରଭୁଙ୍କ ପାଇଁ, କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ସ୍ୱର୍ଗ ପାଇଁ, କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ, କିଛି ମିରାକେଲ ହଉଛି ବୋଲେ ଲୋକମାନେ ଅଭିଷେକ ଦେଖି ତମକୁ ଖୋଜିବେ। କଣ? ସେତେବେଳେ ମଙ୍ଗଳ ଦୟା ତୁମର ପଛେ ପଛେ ଆସିବ, ଟଙ୍କା ପଇସା ପଛେ ପଛେ ଆସିବ, ଋଣ ଧାର ବାକି କିଛି ରହିବ ନାହିଁ, ଅଭାବ କିଛି ରହିବ ନାହିଁ, ସମସ୍ୟା କିଛି ରହିବ ନାହିଁ, ଫାଇନାନ୍ସିଆଲ ପ୍ରୋବ୍ଲେମ କିଛି ରହିବ ନାହିଁ, କ୍ରାଇସିସ୍ କିଛି ରହିବ ନାହିଁ। ହାଲେଲୁୟା। ପାଅ ସେ ଅଭିଷେକ, ପାଅ ସେ ଅଭିଷେକ। ଦେଖ, ପ୍ରଭୁକୁ ଦେଖି ଦେଖି ଚାଲ, ପାଷ୍ଟରକୁ ଦେଖି ଦେଖି ଚାଲ, ପବିତ୍ର ଆତ୍ମାକୁ ଲକ୍ଷ୍ୟ କରି କରି ଚାଲ। କଣ? ଲକ୍ଷ୍ୟ କରି କରି ଚାଲ। ତୁମ ପଛେ ଚାଲିବି, କେତେ ଦିନ ପର୍ଯ୍ୟନ୍ତ ଚାଲିବି, ପଇସା ପତ୍ର ହେଲେ ମୋର ଆଉ ନାହିଁ ମୁଁ ଚାଲିବି। ହଉଛି କି ନା ସେମିତି? ହଉଛି ନା? ହଉଛି ନା? ହଁ, ହଉଛି। ତ ପ୍ରଭୁଙ୍କର ଗୌରବ ମହିମା ହଉ। ଆମର ସମୟ ହେଇଗଲାଣି, ମେଜ ନିକଟକୁ ଯିବା। ଆମେ ଆଜିର ବାକ୍ୟକୁ ଏଠି ରଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଅଭିଷେକ ପାଅ, ତୁମ ଜୀବନରେ କୌଣସି ଅଭାବ କରିବେନି ପ୍ରଭୁ। ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଗୌରବମୟ ପରମେଶ୍ୱର, ଆଜିର ବାକ୍ୟ ଦ୍ୱାରା କଥା କହିଲ, ସେ ଆନନ୍ଦ ତୈଳର ଅଭିଷେକ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର ପରମେଶ୍ୱର। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସେ ଅଧିକାର ସମସ୍ତେ ପାଇବେ ଆଉ ମହାନ ମହାନ କାର୍ଯ୍ୟ ତୁମ ପାଇଁ କରିବେ। ଓ ପ୍ରଭୁ, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିବେ ପ୍ରଭୁ, ମାଇଟି ମିରାକେଲ ସବୁ କରିବେ। ଏ ଜୟପୁର ଜାଣିବ ତୁମକୁ। ଏ ଅଞ୍ଚଳରେ କାର୍ଯ୍ୟ କରିବା ସମସ୍ତ ତର୍ଜନ ଗର୍ଜନର ଆତ୍ମା ଯୀଶୁଙ୍କ ନାମରେ ଭୂମିସାତ ହେବ। ଶୈତାନର ସମସ୍ତ ଦୃଢ଼ ବଳ ଯୀଶୁଙ୍କ ନାମରେ ଭୂମିସାତ ହେବ। ମଦବାଟି, ଚୋର, ଡକାୟତର ଦୃଢ଼ ବଳ ଯୀଶୁଙ୍କ ନାମରେ ଭୂମିସାତ ହେବ। ବ୍ୟଭିଚାର, ଅଶୁଚି ଆତ୍ମାର ଦୃଢ଼ ବଳ ଯୀଶୁଙ୍କ ନାମରେ ଭୂମିସାତ ହେବ। ଓ ପ୍ରଭୁ, ପ୍ରତ୍ୟେକ ପରିବାର ପୁଅ ଝିଅକୁ ବାଟ ବଡ଼ କରୁଥିବା ଦୁଷ୍ଟ ଆତ୍ମାର କାର୍ଯ୍ୟ ଯୀଶୁଙ୍କ ନାମରେ ଭୂମିସାତ ହେବ। ପ୍ରତ୍ୟେକ ପରିବାର ପୁଅ ଝିଅମାନେ ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ କରିବେ ପରମେଶ୍ୱର। ପାପକୁ ସ୍ୱୀକାର କରି ବାପ୍ତିସ୍ମ ନେବେ ପରମେଶ୍ୱର। ଓ ସଣ୍ଡେ ସ୍କୁଲ ପିଲାମାନଙ୍କୁ ତୁମେ ଜ୍ଞାନ ଦିଅ ବାପା, ଓ ତୁମେ ବୁଦ୍ଧି ଦିଅ, ଓ ସେମାନଙ୍କୁ ଭଲ ପିଲା କର। ସେମାନେ ଉଦ୍ୟୋଗୀ ହେବେ, ଛୋଟ ବୟସରୁ ପ୍ରାର୍ଥନାକାରୀ ହେବେ, ଓ ପ୍ରଭୁ, ଆରାଧନାକାରୀ ହେବେ, ତୁମକୁ ପ୍ରେମ କରିବେ। ତୁମେ ଦୟା କର। ଆଜି ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଶିଖାଅ ଓ ପ୍ରଭୁ, ତୁମକୁ ପ୍ରେମ କରିବାକୁ, ତୁମକୁ ଆସକ୍ତ ହେବାକୁ ତୁମେ ଶିଖାଅ ପରମେଶ୍ୱର ରାଜା। ଦୟାମୟ ସ୍ୱର୍ଗସ୍ଥ ପିତା, ଆଜିର ସମସ୍ତ ବାକ୍ୟରେ କଥା କହିଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଗୌରବ ମହିମା ତୁମେ ଦିଅ ପ୍ରଭୁ। ନିଶ୍ଚୟ ଆମର ସମସ୍ତ ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଓ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର, ଆମ ଦେଶର ଶାନ୍ତି ଆଣ। ଓ ପ୍ରଭୁ, ଆମ ଦେଶର ସରକାରକୁ ମଧ୍ୟ ଜ୍ଞାନ ଦିଅ, ଠିକ ଭାବରେ ଶାସନ କରିବେ ସେମାନଙ୍କୁ ଜ୍ଞାନ ଦିଅ। ଯୋଉ ଯୋଉ ଜାଗାରେ ତୁମର ଦାସମାନଙ୍କୁ ଅନ୍ୟାୟ, ଅତ୍ୟାଚାର, ମାରପିଟ କରାଯାଉଛି ପ୍ରଭୁ, ସେସବୁ ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର। ମଣ୍ଡଳୀର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଭାଇ ଭଉଣୀ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ସେମାନେ ତୁମର ଅଭିଷେକକୁ ଧରି ରଖିବେ ଆଉ ମାଇଟି ମିରାକେଲ କରିବେ ପ୍ରଭୁ। ଧନ୍ୟବାଦ ପ୍ରଭୁ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।